Hello everyone, Jay Jagannath. Welcome back to my YouTube channel. First of all, ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଅନ୍ତରରୁ ଧନ୍ୟବାଦ। କାରଣ ମୁଁ ଲାଷ୍ଟ ଟାଇମ୍ ଯେଉଁ ବ୍ଲଗ୍ଟା ପକାଇଥିଲି ହେୟାର୍ ରିଲେଟେଡ଼୍, ସେ ବ୍ଲଗ୍ଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବାକି ରହିଲା ଆଜିର ଟପିକ୍। ଆଜିର ଟପିକ୍ ତ ବହୁତ ମାନେ କମେଣ୍ଟ ବି ଜଣେଇଛନ୍ତି କି କେମିତି ଆମେ ତେଲକୁ ଉଷୁମ କରିକି କେମିତି ହେୟାର୍ ଆପ୍ଲାଏ କରିବା। ସସ୍ମିତା ଭଉଣୀ ବୋଲି ଜଣେ କମେଣ୍ଟ କରିଛନ୍ତି। ମୁଁ ନିଶ୍ଚୟ ସେ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରିବି ସସ୍ମିତା, ବ୍ୟସ୍ତ ହେବାର ନାହିଁ। ଆଉ ବାକି ରହିଲା ଆଜିର ଟପିକ୍। ଆଜିର ଟପିକ୍ ମୋର ରହିଛି, ଆମେ ହେୟାର୍ ଆଫ୍ଟର ୱାଶ୍ କଲା ପରେ କେମିତି ଆମେ ହେୟାର ଯତ୍ନ ନେବା, ମାନେ କି କେଶ ଝଡ଼ିବା ଆଉ ରୂପି ସମସ୍ୟା ଆମେ କେମିତି ଦୂର କରିବା। ଆମର ମେନ୍ ଟପିକ୍ ରହୁଛି ଆମେ କେମିତି କେଶରୁ ରୂପି ସମସ୍ୟା ଆଉ ବାକି ରହିଲା କେଶ ଝଡ଼ିବା ସମସ୍ୟା ଆମର କେମିତି ଦୂର ହେବ। ସେ ଟପିକ୍କୁ ନେଇକି ମୁଁ ଆଜି ଆପଣମାନଙ୍କ ପାଇଁ ଆସିଛି। ଗୋଟେ ବଢ଼ିଆ ଟପିକ୍, ଦମଦାର ଟପିକ୍ ଉପରେ ମୁଁ ଆସିଛି। ଆଉ ବାକି ରହିଲା ଯେଉଁମାନଙ୍କର ହେୟାର୍ ରିଲେଟେଡ଼୍ ପ୍ରୋବ୍ଲେମ୍ ରହିଛି, ଯେଉଁମାନେ ଦେଖିନାହାନ୍ତି ମୋ ଲାଷ୍ଟ ଭିଡ଼ିଓ, ସେମାନେ ନିଶ୍ଚୟ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ମୁଁ ହଁ, ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି ତ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ତଳେ ଲିଙ୍କ୍ ଦେଇଦେବି, ସେ ଲାଷ୍ଟ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣମାନେ ସେ ଭିଡ଼ିଓ ଟିକେ ଆଉଥରେ ଦେଖିନେବେ।
ଫାଷ୍ଟ ମୁଁ ଡିସ୍କସନ୍ କରିବି କି ଡ୍ୟାଣ୍ଡ୍ରଫ୍ କ'ଣ ପାଇଁ ସ୍କାଲ୍ପରେ ହୁଏ। ଫାଷ୍ଟ କାରଣ ହେଲା ଯେ ଆପଣମାନେ ଯେତେବେଳେ ହେୟାରକୁ ୱାଶ୍ କରନ୍ତି, ତ ହେୟାରକୁ ନା କ'ଣ କରନ୍ତି, ପ୍ରପରଲି ସାମ୍ପୁ କରନ୍ତିନି। ଯେତିକି କ୍ୱାଣ୍ଟିଟିର ସାମ୍ପୁ ଦରକାର, ଆପଣଙ୍କ ଲେନ୍ଥକୁ ନେଇକି ଯେତିକି କ୍ୱାଣ୍ଟିଟିର ସାମ୍ପୁ ଦରକାର, ସେଇ କ୍ୱାଣ୍ଟିଟିର ସାମ୍ପୁ ଆପଣ ୟୁଜ୍ କରନ୍ତିନି। ଯେତେବେଳେ ଆପଣ ଏନଫଲି ସାମ୍ପୁ ନ ନିଅନ୍ତି, ସେତେବେଳେ କ'ଣ ଚୁଟି ଧୋଇ ଦିଅନ୍ତି କମ୍ କ୍ୱାଣ୍ଟିଟିର ସାମ୍ପୁ ନେଇକି। ତ ସେତେବେଳେ କ'ଣ ହୁଏ ନା, ଆପଣମାନଙ୍କର ଚୁଟିରେ ଅଏଲ୍ ଗୁଡ଼ା ଆକୁମୁଲେଟ୍ ହେଇକି ରୁହେ ଆଉ ସ୍କିନ୍ ଉପରେ ସେଗୁଡ଼ା ସବୁ ବିଲ୍ଡସ୍ ଅପ୍ କରିଦିଏ। ଆଉ ଯେତେବେଳେ ଅଏଲ୍ ଗୁଡ଼ା ଜମାଟ ହେଇକି ଆପଣମାନଙ୍କ ସ୍କାଲ୍ପରେ ରହିଯାଏ, ତ ସେତେବେଳେ କ'ଣ ହୁଏ, ସେ ଅଏଲ୍ ଗୁଡ଼ାକୁ ଫିଡ୍ସ କରିବା ପାଇଁ ନ୍ୟାଚୁରାଲି ଥାଏ ଆମର ଗୋଟେ ଫଙ୍ଗସ୍, ଯେଉଁଟାକି ଆମ ସ୍କାଲ୍ପକୁ ଏକ୍ଜିଷ୍ଟ କରେ। ବୁଝିପାରୁଛନ୍ତି? ଯଦି ସ୍କାଲ୍ପକୁ ଗୋଟେ ଫଙ୍ଗସଟା ଏକ୍ଜିଷ୍ଟ କରିବ, ସେ ସେଠି କ'ଣ ହୁଏ, ଅଏଲ୍ ଖାଇବା ପାଇଁ ଆସିଛି ସେଠି, ସେ ସେବମ୍ ନାମକ ଏକ ଫଙ୍ଗସକୁ ପ୍ରଡ୍ୟୁସ୍ କରିବ, ଯାହାକୁ ଆମେ ମାଲାସେସିଆ ବୋଲି କହିଥାଉ। ଯେତେବେଳେ ସେଗୁଡ଼ା ପ୍ରଡ୍ୟୁସ୍ କରିକି ସେଠି ଜମାଟ ହେଇକି ରହିବ, ତ ଓଭିୟସଲି ସ୍କାଲ୍ପ ଗୁଡ଼ା ଇରିଟେସନ୍ ହେବ, ଫ୍ଲେକିଂ ହେବ। ଯେତେବେଳେ ଆପଣ ତାଙ୍କୁ କୁଣ୍ଡେଇବେ, ସେଗୁଡ଼ାକ ମାଲାସେସିଆଟା ଓଭର ଗ୍ରୋଥ୍ କରିବ। ଓଭର ଗ୍ରୋଥ୍ କଲେ ଆମେ ତାଙ୍କୁ କ'ଣ କହୁ? ଡ୍ୟାଣ୍ଡ୍ରଫ୍ ବୋଲି କହିଥାଉ। ବୁଝିପାରିଲେ? ତ ଆପଣମାନେ କହିବେ ଆମର ଡ୍ୟାଣ୍ଡ୍ରଫ୍ ହେଉଛି। ସିଏ ଗୋଟେ କାରଣ। ଆଉ ଗୋଟେ କାରଣ କ'ଣ? ଯେତେବେଳେ ଆପଣ ଚୁଟିକୁ ସଫା କରିଦିଏ, ଦୀର୍ଘ ଦିନ ଧରିକି ଆପଣ ଚୁଟିରେ କିଛି ଲଗେଇବେନି, ଅଏଲ୍ ହଉ କି କିଛି ଆପଣ ଯାହା ଲଗାନ୍ତି, କିଛି ଲଗେଇବେନି, ତ ଓଭିୟସଲି ସେ ଫ୍ଲେକିଂ ହେବ, ଇରିଟେସନ୍ ହେବ। ଇରିଟେସନ୍ ହେଲେ ହିଁ ଆମର ମାଲାସେସିଆ ଓଭର ଗ୍ରୋଥ୍ ହୁଏ, ଯାହାକୁ ଆମେ ଡ୍ୟାଣ୍ଡ୍ରଫ୍ ବୋଲି କହିଥାଉ। ଠିକ୍ ଅଛି? ତ ତା'ର ଆମେ କେମିତି କ'ଣ ତାକୁ ଦୂରେଇବା? ଯେତେବେଳେ ଆମେ ଚୁଟି ଧୋଇଥାଉ, ତ ସାଙ୍ଗେ ସାଙ୍ଗେ ତ ଆପଣମାନେ ହେୟାର୍ ୱାଶ୍ କରିବେନି। ଆଜି ସପୋଜ୍ ସଂକ୍ରାନ୍ତି ହେଇଛି କି କିଛି ଗୋଟେ ଅକେଜନ୍ ଅଛି, ଆପଣ ହେୟାର୍ ୱାଶ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ତ ଆପଣ ଅଏଲ୍ ଲଗେଇବେନି। ତା ନେକ୍ସଟ ଡେ ଆପଣ କ'ଣ କରିବେ? ମେଥି, ମୁଁ ପୁରାପୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ମେଥି ଏଥିରେ ନେଇଛି ଆଉ ନଡ଼ିଆ ତେଲ ନେଇଛି। ନଡ଼ିଆ ତେଲ ତ ଆପଣ ଜାଣିଛନ୍ତି, କୋକୋନଟ୍ ଅଏଲ୍ ଆମର ମଇଶ୍ଚରାଇଜିଂ ପ୍ରପର୍ଟିଜ୍, ଯେଉଁଟାକି ହେୟାରକୁ ମଇଶ୍ଚରାଇଜ୍ କରେ। ଆଉ ବାକି ରହିଲା ମେଥି। ମେଥିକି ଆପଣ କ'ଣ କରିବେ? ହାଲକା ଭାଜିଦେବେ। ଠିକ୍ ଅଛି? ମୁଁ ଯେହେତୁ ଅଲରେଡ଼ି ଭାଜିକି ନଡ଼ିଆ ତେଲରେ ପକାଇ ଦେଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଶୋ କରିପାରିଲିନି। ତ ନିଶ୍ଚୟ ମୁଁ ଆପଣମାନଙ୍କୁ ଶୋ କରିବି ମୋ ନେକ୍ସଟ ଭିଡ଼ିଓରେ। ଆପଣ ହାଲକା ଟିକେ ତାକୁ ଭାଜିଦେବେ। ହାଲକା ଭାଜି ଦେଇକି ଆପଣ ତାକୁ ଛେଚିକି ଗୁଣ୍ଡ ବନେଇଦେବେ। ଗୁଣ୍ଡ କରିଦେଇକି ଆପଣ ଯେଉଁ ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ସେ ନଡ଼ିଆ ତେଲ ଆପଣ ପକାଇଦେବେ। ତା ବିଫୋର୍ ଡେଜ୍ରୁ ଆପଣ ପକାଇଥିବେ, ସେ ପୁରା ସୋକ୍ ହେଇକି ଥିବ, ନଡ଼ିଆ ତେଲ ପୁରା ଭିଜି ଭାଜିକି ଥିବ। ଠିକ୍ ଅଛି? ତାପର ଦିନ ଆପଣ ସେଇ ନଡ଼ିଆ ତେଲରୁ କ'ଣ କ୍ୱାଣ୍ଟିଟି ଅନୁସାରେ ଆପଣଙ୍କ ହେୟାରକୁ ଯେତିକି କ୍ୱାଣ୍ଟିଟି ଦରକାର ତାକୁ ନେବେ। ନେଇକି ଆପଣଙ୍କ ସ୍କାଲ୍ପରେ ତାକୁ ମସାଜ କରିବେ। ଠିକ୍ ଅଛି? ସ୍କାଲ୍ପ ହଉ, ରୁଟ୍ ହଉ, ସବୁ ଜାଗାରେ ଆପଣ ୟୁଜ୍ କରିପାରିବେ, କାହିଁକିନା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନେ ଜାଣିଛନ୍ତି, ମେଥି ତ ମାନେ ଆମ ଚୁଟି ପାଇଁ ଗୋଟେ ବରଦାନ ସଦୃଶ। ଯେହେତୁ ମେଥି ଆମର କ'ଣ ଗୋଟେ ଆଣ୍ଟି ଫଙ୍ଗାଲ ପ୍ରପର୍ଟିଜ୍, ଏଥିରେ ପ୍ରୋଟିନ୍, ନିକୋଟିନିକ୍ ଏସିଡ଼୍, ଆଇରନ୍ ଭରପୁର ମାତ୍ରାରେ ଥାଏ। ତେଣୁକରି ସେ କ'ଣ କରେ ନା, ଡ୍ୟାଣ୍ଡ୍ରଫ୍ ସହିତ କମ୍ବାଟ୍ କରେ। କମ୍ବାଟ୍ କରେ ମତଲବ ଆପଣ କମ୍ବାଟ୍ କ'ଣ ମାନେ ଫାଇଟିଂ, ମାନେ ସଂଘର୍ଷ କରେ। ତ ଡ୍ୟାଣ୍ଡ୍ରଫ୍ ସହିତ ସେ ସଂଘର୍ଷ କରିକି କ'ଣ କରେ ନା, ଆମ ସ୍କାଲ୍ପକୁ ଇରିଟେସନ୍ରୁ ମୁକ୍ତ କରେ। ଯେଉଁ ଫ୍ଲେକିଂ ହୁଏ ନା, ଆମକୁ ସେ ଫ୍ଲେକିଂରୁ ମୁକ୍ତ କରେ, ଆମକୁ ରିଲିଫ୍ ଲାଗେ। ଆଉ ହଁ, ମେଥିକି ମଧ୍ୟ କ'ଣ କୁହେ ନା, ଆମେ ଟୁ କି ଅଫ୍ ନ୍ୟୁଟ୍ରିଏଣ୍ଟ କହିଥାଉ। ଟୁ କି ମତଲବ କ'ଣ ନା, ଫାଷ୍ଟ ସେ ହେୟାରକୁ ଆମର ଗୋଟେ ନରିଶମେଣ୍ଟ କରାଏ। Then most vital point is, ସେ ଆମ କେଶକୁ ନା ଗ୍ରୋଥ୍ କରେ। ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ସେ ଆମ କେଶକୁ ଗ୍ରୋଥ୍ କରେ। ତେଣୁକରି ଆପଣ ଏଇ ପ୍ରପର୍ଟିଜ୍ ଆପଣେଇଲେ ଆପଣଙ୍କ ଚୁଟିରେ କେଶ ଝଡ଼ିବା ତ ବନ୍ଦ ହେବ। ଇରିଟେସନ୍ ହେଲେ କେଶ ଝଡ଼େ, କୁଣ୍ଡେଇ ହେଲେ। ତେଣୁକରି କେଶ ଝଡ଼ିବା ବନ୍ଦ ହେବ, ତା ସହିତ ବି ଡ୍ରାଣ୍ଡ୍ରଫ୍ ବି ଦୂର ହେବ। ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ ମେଥିକି ହାଲକା ଭାଜିକି ନଡ଼ିଆ ତେଲରେ ପକାଇକି ତାକୁ ନେକ୍ସଟ ଡେ ଲଗାନ୍ତୁ ଆଉ ଆପଣଙ୍କ ମାନଙ୍କ ରେଜଲ୍ଟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଇଏ ତ ଥିଲା ମୋର ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଟପିକ୍ ତ ଆପଣମାନେ ଦେଖିଲେ, ଯେମିତି ଆମେ ୱାଶ୍ କଲା ପରେ କେମିତି ହେୟାରରେ ତେଲ ଆପ୍ଲାଏ କରିବା ଆଉ କ'ଣ ମିଶାଇକି ଆପ୍ଲାଏ କରିବା, ତା'ର କେମିତି କ'ଣ କଲେ ଆମର ଡ୍ୟାଣ୍ଡ୍ରଫ୍ ଦୂର ହେବ। ଯଦି ଏ ଟପିକ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ଯଦି ଏ ଭିଡ଼ିଓଟି ହେଲ୍ପଫୁଲ୍ ଆସିବ, ଦେନ୍ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ହଁ, ମୋର ଏ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ତ ଏକ ଲାଇକ୍ बनता है यार, ନିଶ୍ଚୟ ଆପଣମାନେ ଗୋଟେ ଲାଇକ୍ ଦେବେ। ଆଉ ବାକି ରହିଲା, ଯେଉଁମାନଙ୍କର କିଛି ଜାଣିବାକୁ ଇଚ୍ଛା ଅଛି, ହେୟାର ରିଲେଟେଡ଼୍ ହଉ, ସ୍କିନ୍ ରିଲେଟେଡ଼୍ ହଉ, ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଆଣିବି। ଆଉ ବାକି ରହିଲା ସସ୍ମିତା ଭଉଣୀ, ଆପଣ ମନ ଦୁଃଖ କରିବେନି। ମୁଁ ନିଶ୍ଚୟ ମୋ ନେକ୍ସଟ ବ୍ଲଗ୍ଟି ଯେତେବେଳେ ରହିବ, ଆପଣଙ୍କ ପାଇଁ ହିଁ ରହିବ। ଆପଣ କମେଣ୍ଟସ୍ କରୁଛନ୍ତି, ନିଶ୍ଚୟ ରହିବ। ଠିକ୍ ଅଛି, ଆଜି ପାଇଁ ବିଦାୟ ନେଉଛି, ରହିଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye, love you all.